Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ମନ ପୁରା ଯେଉଁ କୁହନ୍ତି ଖୁସି ରଖନ୍ତୁ। ମନ ହେଉଛି ସବୁ କିଛି। ମନ ଉପରେ ବହୁତ କଥା ଶାସ୍ତ୍ରରେ ଅଛି। ଜ୍ଞାନୀ ଗୁଣୀ ସନ୍ଥ ବହୁତ ଜାଗାରେ ବହୁତ କଥା ଲେଖା ହେଇଛି ଏବଂ ବହୁତ ଜ୍ଞାନୀ ଗୁଣୀ ବା ଆପଣ କହିପାରିବେ ଇଣ୍ଟେଲେକ୍ଚୁଆଲ ପର୍ସନ ବହୁତ କଥା କହିଛନ୍ତି। ଆମେ ବି ପିଲାବେଳୁ ସମସ୍ତେ ଶୁଣୁଛନ୍ତି, ଜାଣିଛନ୍ତି ଯେ ମନ ଚାହିଁଲେ ବହୁତ କଥା ହେଇପାରିବ, ମନ ନ ଚାହିଁଲେ କିଛି ହେଇପାରିବନି। ମନ ବା ମାଇଣ୍ଡ is most powerful. ତେଣୁ ମନକୁ ସ୍ଥିର ବା ଖୁସି ରଖିବା ବା ଗୋଟେ ଷ୍ଟେଜ, ହାପିନେସ୍ ଷ୍ଟେଜ ରଖିବା ବହୁତ ବଡ଼ କଥା। ଖାସ କରିକି ସିଭିଲ ସର୍ଭିସ ଆପଣ ପ୍ରିପାରେସନ୍ କଲା ବେଳେ ମନକୁ ଖୁସି, ଶାନ୍ତ ଏବଂ ଅବିଚଳିତ, ବିଚଳିତ ନ ହୋଇକିରି ସ୍ଥିତପ୍ରଜ୍ଞ ଭାବରେ ପଢ଼ାପଢ଼ି ବା ପ୍ରସ୍ତୁତି ପର୍ବକୁ ଜାରି ରଖିବା ଉଚିତ। Mind is everything. What you think, you will become like that. Mind is everything. The more you use your brain, the more you use your brain or mind, the more you proficient become. ଯେତେ ମାଇଣ୍ଡକୁ ବା ବ୍ରେନ୍, ଯେଉଁ ମସ୍ତିଷ୍କକୁ, ମନକୁ ସ୍ଥିର ରଖିକି ୟୁଟିଲାଇଜ କରିବେ, ସେ ଜିନିଷ ଆଚିଭ୍ ହେବ। ତେଣୁ ମନ ଆମେ ଦେଖିପାରିବାନି, ଯଦିଓ ବ୍ରେନ୍ ବା ମସ୍ତିଷ୍କକୁ ଜଣେ ଫିଲ୍ କରିପାରେ, ଦେଖିପାରନ୍ତି, କିନ୍ତୁ ମନକୁ ନ ଦେଖିଲେ ବି ଇଏ ହେଉଛି ଯେମିତି ପବନକୁ ଆମେ ଫିଲ୍ କରୁଛେ, ଏୟାରକୁ ଫିଲ୍ କରୁଛେ, ଅକ୍ସିଜେନ ବା ଅମ୍ଳଜାନକୁ ଫିଲ୍ କରୁଛେ, ତେଣୁ ଆମେ ବଞ୍ଚିଛନ୍ତି। ଠିକ୍ ସେଇଭଳି ମନ ଯଦି ସ୍ଥିର ରହିଲା, ଖୁସି ରହିଲା, ବିଚଳିତ ନ ରହିଲା, କେବଳ ଯେଉଁ ଲକ୍ଷ୍ୟ ଅଛି, ଓଏସ୍ ପାଇବାର ଅଛି, ଆଇଏଏସ୍ ପାଇବାର ଅଛି ବା ଯେଉଁ ଡ୍ରିମ୍ ଅଛି, ତା ପାଇଁ ଯଦି ପୁରା ଫୋକସ୍ ହେଲା, ତାହେଲେ ସବୁ କିଛି ହେଇପାରିବ। ଏତେ କଥା କହିବାର କାରଣ ହେଉଛି, ବର୍ତ୍ତମାନ ସମୟରେ ପରୀକ୍ଷା ସମୟରେ ଖାସ କରିକି ମନକୁ ଶାନ୍ତ, ଖୁସି ରଖିବା ଜରୁରୀ। ଷ୍ଟ୍ରେସ୍ ବା କୌଣସି ପ୍ରକାର ଚାପ ନିଅନ୍ତୁ ନାହିଁ। ଯଦି ଚାପ ଆସୁଛି, ଭାବନ୍ତୁ ଇଏ ସବୁ ପଳେଇଯିବ। ଆଜି ଚାପ ଅଛି, କାଲି ଚାପ ନଥିବ। ଆଜି କିଛି ଗୋଟେ ସମସ୍ୟା ଅଛି, କାଲି ସମାଧାନ ହେଇଯିବ। କୌଣସି ପ୍ରୋବ୍ଲେମ ବା ସମସ୍ୟା ସବୁଦିନ ପାଇଁ ମାନେ ପରମାନେଣ୍ଟ ନୁହଁ। Nothing is permanent in this world. Everything is subject to change. ତେଣୁ ମାଇଣ୍ଡକୁ ବର୍ତ୍ତମାନ ପାଇଁ କେବଳ ଯେଉଁ ଏକ୍ଜାମ ଓରିଏଣ୍ଟେଡ୍ ଜିନିଷରେ ଫୋକସ୍ କରନ୍ତୁ। ଦରକାର ପଡ଼ିଲେ ମୋବାଇଲ ଫୋନକୁ ସୁଇଚ୍ ଅଫ୍ ରଖନ୍ତୁ। ଦରକାର ପଡ଼ିଲେ ଗୋଟେ ଲାଇବ୍ରେରୀ ବା ନିଶ୍ଚିନ୍ତ, ଯେଉଁଟା କୁହନ୍ତି କେହି ନଥିବେ ଯେଉଁଠି, ଗଛ ପାଖରେ ବରଂ ବସିକି ପଢ଼ନ୍ତୁ ବା ଗୋଟେ ରୁମ୍ରୁ ବେଶୀ ବାହାରନ୍ତୁନି। ଇଣ୍ଟରାକ୍ସନ୍ ସାଙ୍ଗମାନଙ୍କ ସହିତ କମ୍ କରନ୍ତୁ। ହଁ, ପଢ଼ା କଥା ଅଛି, it's all right, କିନ୍ତୁ ବର୍ତ୍ତମାନ କେବଳ ଆପଣ ପଢ଼ାପଢ଼ିରେ ଫୋକସ୍ କରନ୍ତୁ। ବୁଝି ହେଉଛି? ଯଦି ମନ ଖୁସି ରହିଲା, ସବୁ କିଛି ହେବ। ମୋ ପର୍ସନାଲ ଅନୁଭୂତି ଆପଣମାନଙ୍କୁ କହୁଛି, ପର୍ସନାଲ ଅନୁଭୂତି। ଗତ ବର୍ଷ ବାପା ଯିବା ପରେ ପରେ, ବାପାଙ୍କର ଦେହାନ୍ତ ପରେ ଏବଂ ପରିବାରରେ, ମାନେ ମୋ ପରିବାରରେ ବିଭିନ୍ନ ପ୍ରକାର ଯେଉଁ ସମସ୍ତଙ୍କ ପରିବାର ସମସ୍ୟା ଥାଏ, ଏ ଦୁଇଟା କଥାରେ ଏମିତି ଚାପଗ୍ରସ୍ତ ମୁଁ ହେଲି, ଯାହାଫଳରେ ସବୁ କାମ ଠିକ୍ ଚାଲିଛି, ପଢ଼େଇବା ବି ଚାଲିଥିଲା, କିନ୍ତୁ rate of action, rate of teaching, rate of advocacy ବହୁତ ମାତ୍ରାରେ କମିଥିଲା। କିନ୍ତୁ ଏଇ କିଛି ଦିନ ହେବ, ମାସେ 2 ମାସ ହେଲା ମୁଁ ପୁରା ଆକ୍ଟିଭ ହେଇଛି। ଆଗରୁ ଆକ୍ଟିଭ ଥିଲି, କିନ୍ତୁ ଯେଉଁ ଲେବୁଲ ଆକ୍ଟିଭ ହେବା କଥା ହେଇନି, ଯାହାଫଳରେ ମୁଁ ବହୁତ କଷ୍ଟ ବି ପାଇଛି। ମୋ ପର୍ସନାଲ ଅନୁଭୂତି କହୁଛି, କିନ୍ତୁ ବର୍ତ୍ତମାନ ଠିକଠାକ ଅଛି। ତେଣୁ ମୋର ସଜେସନ୍, ମେସେଜ ଯେ ଆପଣ ଚାପଗ୍ରସ୍ତ ନ ହେଇକି ପଢ଼ନ୍ତୁ। କିଛି ବି ସମସ୍ୟା ଅଛି, ଆପଣ ହ୍ୱାଟ୍ସଅପ୍ କରନ୍ତୁ, ଜଣାନ୍ତୁ। ପରୀକ୍ଷା ପାଇଁ ବା ପଢ଼ା ରିଲେଟେଡ଼ କ'ଣ ବି ପ୍ରୋବ୍ଲେମ୍ ହେଉଛି ବା ଷ୍ଟଡି ମେଟେରିଆଲ ଯେଉଁ ନେଇଛନ୍ତି କିଛି ବୁଝି ହେଉନି କହିବେ, କେଉଁଠି ଡାଉଟ୍ ଅଛି ପଚାରିବେ, ସବୁ କଥା ହେଇପାରିବ।
କିନ୍ତୁ ମନକୁ ଖୁସି ରଖନ୍ତୁ। ବୁଝିହେଉଛି? Wish you all success. Thank you very much.